ଜେନ୍ଜିକୁ ନେଇ ବଡ଼ ବୟାନ ଦେଲେ ସୁଜାତା ରାଉତ। କହିଲେ, ଓଡ଼ିଶାର ଗାଁ ଗହଳିରେ ସମସ୍ତେ ଜାଣନ୍ତି କିଏ ମିସଲିଡ୍ କରୁଛି। ଜେନ୍ଜି ହେଉଛନ୍ତି ଦେଶର ଭବିଷ୍ୟତ ଆଉ ଆମେ ସେମାନଙ୍କ ପାଇଁ ଗର୍ବିତ। ସେମାନେ ଆମ ଦେଶ ରାଜ୍ୟକୁ ଆଗକୁ ନେଇକି ଯିବେ, ତେଣୁ ସବୁବେଳେ ସେମାନଙ୍କ ପଛରେ ରହିବା ଦରକାର ବୋଲି କହିଛନ୍ତି ସୁଜାତା ରାଉତ କହିଛନ୍ତି। ଆଉ ଜେନ୍ଜି ଦେଶ ପାଇଁ ଆମେ ସେମାନଙ୍କ ପାଇଁ ଗର୍ବ କରୁ ବୋଲି ମଧ୍ୟ ଏଭଳି ତାଙ୍କର ମତ ରଖିଛନ୍ତି। ଦେଶ ଏବଂ ରାଜ୍ୟକୁ ଯେତେବେଳେ ଜେନ୍ଜିଙ୍କର ଭୂମିକାକୁ ନେଇକି ସେ କହୁଛନ୍ତି, ଓଡ଼ିଶାର ଗାଁ ଗହଳିରେ ସମସ୍ତେ ଜାଣିଛନ୍ତି ଆଉ କିଏ ମିସଲିଡ୍ କରୁଛି, ଜେନ୍ଜି ଦେଶର ଭବିଷ୍ୟତ ବୋଲି ସେ ମଧ୍ୟ କହୁଛନ୍ତି ଏବଂ ସେମାନଙ୍କ ପାଇଁ ଯାହା ସେମାନେ ଭୂମିକା ନେଉଛନ୍ତି, ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏବଂ ବିଶେଷ ଭାବରେ ତାଙ୍କୁ ଆମେ କହୁଛନ୍ତି ସୋସିଆଲ ମିଡିଆରେ ତାଙ୍କର କଥା ଗୁଡ଼ିକ ଅଧିକ ମାତ୍ରାରେ ସେମାନେ ପହଞ୍ଚାଉଛନ୍ତି। ତେଣୁ ଜେନ୍ଜି ଏ ବର୍ଗର ପିଢ଼ିଙ୍କୁ ବର୍ତ୍ତମାନ ସମୟରେ ସମସ୍ତେ ଅଧିକ ଗୁରୁତ୍ୱ ଦେଉଛନ୍ତି। ସେମାନେ ଆମ ଦେଶ ରାଜ୍ୟକୁ ଆଗକୁ ନେଇକି ଯିବେ ଆଉ ସବୁବେଳେ ସେମାନଙ୍କ ପଛରେ ରହିବା ଦରକାର ବୋଲି ସୁଜାତା ରାଉତ କହିଛନ୍ତି। ଏବେ
ମୋହନ ମାଝୀ ଆଉ ସାଂସଦ ଧର୍ମେନ୍ଦ୍ର ପ୍ରଧାନ କହିଲେ କି ଜେନଜି କିଛି ଏକ୍ସଟର୍ନାଲ ପାୱାର ଦ୍ୱାରା ମିସଲିଡ୍ ହେଉଛନ୍ତି, ତାପରେ ଆପଣଙ୍କ ଷ୍ଟେଟମେଣ୍ଟ?
ଆଉ ଏଇ ଯୋଉ କଥା ଆପଣ ଉଠାଉଛନ୍ତି, ଏଇଟା ଓଡ଼ିଶାରେ ସବୁ ଗାଁ ଗହଳିରେ ସମସ୍ତେ ଜାଣନ୍ତି। ଆମେ ଆଉ କ'ଣ କହିବା? ଧନ୍ୟବାଦ।
ଜେନଜି କ'ଣ ସତରେ ମିସଲିଡ୍?
ଜେନ୍ଜି ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଆମେ ଜେନ୍ଜି ପାଇଁ ବହୁତ ଗର୍ବିତ। ସେମାନେ ଆମ ଦେଶ ଆଉ ରାଜ୍ୟକୁ ଆଗକୁ ନେଇକି ଯିବେ। ସବୁବେଳେ ଆମେ ତାଙ୍କ ସାଙ୍ଗରେ ଆଉ ତାଙ୍କ ପଛରେ ରହିବା କଥା।
ଆମେ ଶୁଣୁଥିଲେ ଯାହା ପ୍ରତିକ୍ରିୟାରେ କହୁଛନ୍ତି, କାରଣ ଏବେ ସବୁଠି ଜେନ୍ଜିଙ୍କୁ ନେଇକି ଚର୍ଚ୍ଚା କରାଯାଉଛି ଆଉ ପ୍ରତ୍ୟେକ ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ମଧ୍ୟ ଏଇ ଜେନ୍ଜିଙ୍କୁ ନେଇକି ଏବେ ଚର୍ଚ୍ଚା ବିଶେଷ ଭାବରେ ଲାଗି ରହିଛି। ତେଣୁ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଆମେ ଶୁଣିବାକୁ ପାଉଛନ୍ତି ଯେ ଆଜିର ସମୟରେ ଜେନ୍ଜିଙ୍କର ଭୂମିକା ଏବଂ ପ୍ରତ୍ୟେକ ସମୟରେ ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ ଏବଂ ନିଜର ନିଷ୍ପତ୍ତି ନେବାର ମଧ୍ୟ ଶୈଳୀ, ଏସବୁକୁ ନେଇକି ଚର୍ଚ୍ଚା କରାଯାଉଛି। ତେଣୁ ଜେନ୍ଜିଙ୍କ ଉପରେ ମୁଖ୍ୟତଃ ଏବେ ସମଗ୍ର ଦେଶର ଫୋକସ୍ ରହିଛି, ଯେଉଁଠି 35ରୁ 40 ଭାଗ କେବଳ ଜେନ୍ଜି ରହୁଛନ୍ତି। ତେଣୁ ତାଙ୍କ ଉପରେ ଏବେ ସମସ୍ତଙ୍କର ମତାମତ ମଧ୍ୟ ଆସୁଥିବା ଆମେ ଦେଖିବାକୁ ପାଉଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମନୀଷା ଦାସ ଅଛନ୍ତି ପ୍ରତିନିଧି। ମନୀଷା, ସାରା ଦେଶରେ ଜେନ୍ଜିକୁ ନେଇକି ଚର୍ଚ୍ଚା କରାଯାଉଛି ଏବଂ ଆଜି ମଧ୍ୟ ଆମେ ଦେଖୁଛନ୍ତି ଲଗାତାର ଅନେକ ଗୁଡ଼ିଏ ଏଭଳି ପ୍ରତିକ୍ରିୟା ଆସିଲାଣି ପ୍ରଧାନମନ୍ତ୍ରୀଙ୍କ ଠାରୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏବଂ ଏମିତିକି ଆମେ ଦେଖୁଛନ୍ତି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବେ ଆମେ ଯଦି କହିବା ସୁଜାତା ରାଉତ ଏବଂ ସେ ମଧ୍ୟ ବିଧିବଦ୍ଧ ଭାବରେ ସାମିଲ ହେବା ପରେ ତାଙ୍କର ପ୍ରତିକ୍ରିୟା ଜେନ୍ଜିଙ୍କୁ ନେଇକି ରଖିଛନ୍ତି।
ଦେଖନ୍ତୁ, ଲଗାତାର ଭାବେ ଜେନଜି ବା ଜେନେରେସନ ଜେଡଙ୍କର ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ସାମ୍ନାକୁ ଆସୁଛି ଏବଂ ତାଙ୍କୁ ନେଇକି ସବୁ ରାଜନୈତିକ ଦଳଙ୍କର ଯେଉଁ ଆଭିମୁଖ୍ୟ ରହିଛି, ସେ ଜିନିଷ ଧୀରେ ଧୀରେ ସ୍ପଷ୍ଟତା ଆସିବା ଆରମ୍ଭ କରିଛି। ଦେଶ ରାଜନୀତି, ରାଜ୍ୟ ରାଜନୀତି, ଏ ଉଭୟରେ ଆପଣ ଜେନଜିଙ୍କର ଗୋଟିଏ ବଡ ପ୍ରଭାବ ଦେଖିବାକୁ ମିଳିବ। ଯେମିତି ପୂର୍ବରୁ ମହିଳା କାର୍ଡ ବା ମହିଳା ଭୋଟରଙ୍କୁ ନେଇକି ଗୋଟିଏ ବଡ ଦିଗ ସାମ୍ନାକୁ ଆସୁଥିଲା, ବର୍ତ୍ତମାନ ସମୟରେ ଆପଣ ଜେନଜିଙ୍କୁ ନେଇ ସେଇଭଳି ଭାବରେ ଆଲୋଚନା ଦେଖିବାକୁ ପାଉଛନ୍ତି। ଚର୍ଚ୍ଚା ହେଉଛି ସାରା ଭାରତ ବର୍ଷରେ 34% ଭୋଟ ବର୍ତ୍ତମାନ ସମୟରେ ଜେନଜିଙ୍କ ହାତରେ ରହିଛି। ଦଳଙ୍କର ଭବିଷ୍ୟତ ହିସାବରେ ବିଜୁ ଜନତା ଦଳର ଜେନଜିକୁ ନେଇକି କଣ ଷ୍ଟାଣ୍ଡ ରହିଛି, ଦୀର୍ଘ ଦିନ ହେବ ଆପଣ ଦେଖି ଆସୁଥିବେ। ବିରୋଧୀ ଦଳ ନେତା ମଧ୍ୟ ଜେନଜିଙ୍କ ପ୍ରସଙ୍ଗରେ ଆଗରୁ ମୁହଁ ଖୋଲିଛନ୍ତି। ବର୍ତ୍ତମାନ ସମୟରେ ଦଳରେ ନବାଗତ ଭାବେ ଯୋଗ ଦେଇଥିବା ବା ବରିଷ୍ଠ ନେତ୍ରୀ ଯାହାଙ୍କୁ କୁହାଯାଉଛି ସୁଜାତା ରାଉତ, ସୁଜାତା ରାଉତ ମଧ୍ୟ ଜେନଜିଙ୍କୁ ନେଇକି ଗୋଟେ ଆଭିମୁଖ୍ୟ ପ୍ରକାଶ କରିଛନ୍ତି ଏବଂ କୁହାଯାଉଛି ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟାର ଉତ୍ତର ଆଶା କରିଥିଲୁ, ସେତେବେଳେ ବିଜୁ ଜନତା ଦଳ ତାର ଷ୍ଟାଣ୍ଡ ଜେନଜିଙ୍କୁ ନେଇକି କଣ ରହିଛି ସେ ବାବଦରେ ଗୋଟେ ସ୍ପଷ୍ଟତା ରଖିଛି। ପ୍ରଥମ କଥା, ଜେନଜିଙ୍କୁ ଦେଶର ଭବିଷ୍ୟତ କହୁଛି ବିଜୁ ଜନତା ଦଳ। ତା ସହିତ ରାଜ୍ୟର ଏବଂ ଦେଶର ଭବିଷ୍ୟତ ଜେନଜିଙ୍କ ଉପରେ ନିର୍ଭର କରୁଛି। ସେମାନେ ଜେନଜିଙ୍କୁ ନେଇକି ଗର୍ବିତ ଅଛନ୍ତି ଏବଂ ସ୍ଥିତି ଯାହା ହେଉ ଜେନଜିଙ୍କ ପଛରେ ଜେନଜିଙ୍କ ବିଜୁ ଜନତା ଦଳ।
ନିଶ୍ଚିତ ଭାବରେ ଦେଶରେ ଏବେ ରାଜନୀତିଠୁ ଆରମ୍ଭ କରି ସୋସିଆଲ ମିଡିଆ ସବୁଠି ଜେନ୍ଜିଙ୍କୁ ନେଇକି ଚର୍ଚ୍ଚା କରାଯାଉଛି ଏବଂ ଟେକ୍ନୋଲୋଜି, ଅର୍ଥନୀତି ସବୁ କ୍ଷେତ୍ରରେ ଜେନ୍ଜିଙ୍କର ଭୂମିକାକୁ ନେଇକି ଚର୍ଚ୍ଚା ହେଉଛି। ଆଉ ତାରି ଭିତରେ ଆମେ ଦେଖିଲେ ଯେ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସିଛି। ସୁଜାତା ରାଉତ ମଧ୍ୟ କହିଛନ୍ତି ଯେ ଆମେ ସବୁବେଳେ ସେମାନଙ୍କ ପଛରେ ରହିବା ଦରକାର। ଧନ୍ୟବାଦ ଆପଣଙ୍କୁ ମନୀଷା ସମସ୍ତ ସୂଚନା ପାଇଁ।